ରିକ୍ସାବାଲାରୁ ଗ୍ୟାଙ୍ଗଷ୍ଟର। କେନ୍ଦ୍ରାପଡ଼ା ସହରର ରଣାପଡ଼ାରେ ଜନ୍ମଗ୍ରହଣ କରିଥିଲା ହାଇଦର। ବାପା ଶେଖ ଅୟୁତ ଖାଁ, ପାଞ୍ଚ ଭାଇ ଭଉଣୀରେ ସେ ଘରର ବଡ଼ ପୁଅ। ବାପା ମୂଲ ଲାଗି ପରିବାର ଚଳାନ୍ତି। ବାପାଙ୍କୁ ସହାୟତା କରିବା ଲାଗି ହାଇଦର ମୂଲିଆ କାମ କରିବା ସହ ରିକ୍ସା ବି ଚଳାଉଥିଲା। 1991 ମସିହାରେ ହାଇଦର ସ୍ୱାଧୀନତା ସଂଗ୍ରାମୀ ଦୁର୍ଯ୍ୟୋଧନ ପଣ୍ଡାଙ୍କୁ ବାଉଁଶ ଠେଙ୍ଗାରେ ଆକ୍ରମଣ କରିବାରୁ ତାଙ୍କର ମୃତ୍ୟୁ ହୋଇଥିଲା। ତାପରେ ଛୋଟ ବଡ଼ ଅପରାଧରେ ସାମିଲ ହୋଇଥିଲା ହାଇଦର। କେନ୍ଦ୍ରାପଡ଼ାରେ ହାଇଦର, ସୁଲେମାନ ଓ ଟିଟୋ ମିଶି ଗ୍ୟାଙ୍ଗ ଗଢ଼ିଥିଲେ। ସେମାନେ ବିଭିନ୍ନ ହତ୍ୟା, ଦାଦାବଟି ଆଦାୟ, ଟେଣ୍ଡର ଫିକ୍ସିଂ ଆଦି କାମରେ ସାମିଲ ହୋଇଥିଲେ। ପାରାଦୀପର ଜଣେ ଠିକାଦାରଙ୍କଠାରୁ ଆଣିଥିବା 80 ଲକ୍ଷ ଟଙ୍କା ବଟିକୁ ଭାଗବଣ୍ଟା କରି ଝଗଡ଼ା ପରେ ଅଲଗା ଗ୍ୟାଙ୍ଗ ଗଢ଼ିଥିଲେ ସୁଲେମାନ ଓ ହାଇଦର। 2005 ମେ 31 ତାରିଖରେ ଭୁବନେଶ୍ୱର ଷ୍ଟୁଆର୍ଟ ସ୍କୁଲ ଆଗରେ ସୁଲେମାନର ଭାଇ ଚୁନାକୁ ହତ୍ୟା କରିଥିଲା ହାଇଦର। ବୋଲେରୋରେ ନାଗପୁର ପଳାଇ ଯାଇଥିଲା ଓ ପରେ ଗିରଫ ହୋଇଥିଲା। ଜେଲରେ ଥାଇ ବି ଖଣି ବ୍ୟବସାୟୀ ରଶ୍ମିରଞ୍ଜନ ମହାପାତ୍ରଙ୍କୁ 2007 ମେ 27ରେ ଅପହରଣ କରିଥିଲା। ଶେଖ ଚୁନା ହତ୍ୟା ଘଟଣାରେ 2015 ଅକ୍ଟୋବର 16ରେ ହାଇଦରକୁ ଆଜୀବନ ଜେଲ୍ ଦଣ୍ଡାଦେଶ ହୋଇଥିଲା। ପରବର୍ତ୍ତୀ ସମୟରେ ଖଣି ବ୍ୟବସାୟୀ ରଶ୍ମିରଞ୍ଜନଙ୍କୁ ହତ୍ୟା ମାମଲାରେ ତାକୁ ମିଳିଥିଲା ଆଜୀବନ ଜେଲ୍ ଦଣ୍ଡାଦେଶ। 30 ବର୍ଷ ଧରି ଓଡ଼ିଶାର ଅପରାଧିକ ଦୁନିଆ ସହିତ ଜଡ଼ିତ ଥିଲା ହାଇଦର। ବିଭିନ୍ନ ଜିଲ୍ଲାରେ ତା ନାଁରେ ରହିଛି 40ରୁ ଅଧିକ ମାମଲା। ହାଇଦରର ତିନି ପୁଅଙ୍କ ଭିତରୁ ବଡ଼ ପୁଅ ଶେଖ ମୁନ୍ନା 12 ବର୍ଷ ହେବ ଜେଲରେ ଅଛି। ମଝିଆ ପୁଅ ଶେଖ ଚୁନେଇ ଓ ବଡ଼ ପୁଅ ଶେଖ ଅଜୁ ପୋଲିସ ପାଇଁ ଏବେ ଫେରାର।